ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଯେହେତୁ ବ୍ଲଗ୍ଟା ଫ୍ରେଶ୍ରୁ ଆରମ୍ଭ କରିଛେ, ତାହେଲେ ବେଡ଼୍ଟାକୁ ପ୍ରଥମେ ସଜାଡ଼ିବାର ଅଛି। ତ ଚାଲନ୍ତୁ, ପ୍ରଥମେ ମୁଁ ଖଟ ସଜାଡ଼ି ଦେଇଥିଲି, କାରଣ ଇଏ ଆକୁ ନ ସଜାଡ଼ିଲେ ନା ଯେମିତି ଲାଗିବ ଘରର କିଛି କାମ ହେଇନି। ଆଉ ସେ ପ୍ୟାଣ୍ଟ ସାର୍ଟ ତ ସେମିତି ପଡ଼ିଥିବ ସବୁବେଳେ ଆମ ବେଡ଼୍ ଉପରେ, ଦେଖିବେ ଆପଣମାନେ। କାରଣ ଏଇଟା ବର୍ଷା ସିଜନ୍ ଚାଲିଛି। ୟା ପରେ ବର୍ଷା ସିଜନ୍ ପରେ ଆଉ ଏମିତି କେବେ ବି ଦେଖିବେ ନାହିଁ। ତ ଚାଲନ୍ତୁ, ମୁଁ ରୋଷେଇ ବାସ ସାରି ସାଙ୍ଗମାନେ ଗୋଟେ ବଢ଼ିଆ ଶାଢ଼ୀ, ପୁରା ଚକମକିଆ ଝକମକିଆ ଶାଢ଼ୀଟେ ପିନ୍ଧି ରେଡ଼ି ହେଇଯାଇଥିଲି। ମେକଅପ୍ରେ ବହୁତ କିଛି ଲଗେଇ ନଥିଲି, ପୁରା ହାଲକା ଫୁଲକା ମେକଅପ୍ ଥିଲା। ଆଉ ଇୟରିଂଟା ମୁଁ ମେସୋରୁ ଅର୍ଡ଼ର କରିଥିଲି, ଯାହାର ଲିଙ୍କ୍ ଇନଷ୍ଟାଗ୍ରାମରେ ଅଛି। ମୋ ସ୍ୱାମୀକି ଏଠି ଭାତ ତରକାରୀ ଦେଇ ଦେଇଥିଲି। ଏମିତି ଯେଉଁ ନାକ ଟେକିକି କଥା ହେଉଛନ୍ତି, ଆପଣ ଭାବିଛନ୍ତି କି ରୋଷେଇ ଖରାପ ହେଇଛି? ନା ନା ନା, ବାବୁଙ୍କୁ ଆମର ଲେମ୍ବୁ ଆଣିବାକୁ କହିଥିଲି, ସେତିକି ବି ସେ ଆଣିପାରିଲେନି। କହିଲେ ସେ ବା ଆଣି ହେବନି, ସେଇଟା ତମେ ଦେବ ନା ଆଉ। ମାନେ ଭାବନ୍ତୁ, ଗୋଟେ କୁଆଡ଼େ ବାହାରିବୁ, ଏ ସ୍ୱାମୀମାନଙ୍କୁ ସବୁ କାମ କରିକି ଥୋଇ ଦେଇକି ଯିବୁ, ଭାରି ଟେନସନ୍ ଲାଗେ। ଏଠି ମୁଁ ଦେଖନ୍ତୁ ଚୁଡ଼ା ଟିକେ ଚକଡ଼ିଥିଲି ଖାଇବି ବୋଲି। ମୋର ପ୍ରିୟ ଖାଦ୍ୟ ସାଙ୍ଗମାନେ, ନଡ଼ିଆ ଆଉ ଚୁଡ଼ା। ମୁଁ ପେଟଟା ଟିକେ ଥଣ୍ଡା କରିବା ପାଇଁ ଯୋଡ଼ିଏ ନାକୁ ଖାଇ ଦେଇଥିଲି। ତାପରେ ଗାଡ଼ି ଆସିକି ଦୁଆରେ ଲାଗିଯାଇଥିଲା, ସମସ୍ତେ ସେଥିରେ ବସି ଯାଇଥିଲୁ। ଦେଖନ୍ତୁ, ଆମେ ପୁରା ଲେଡ଼ିଜ୍ ଗ୍ରୁପ୍ ଅଛୁ। ଆଉ ଏବେ ନୂଆ ନୂଆ ଜଏନ୍ ହେଇଛନ୍ତି ଆମ ମମି, ମାନେ ମୋ ଶାଶୁ ମା। ସିଏ ନୂଆ ନୂଆ ଜଏନ୍ ହେଇଛନ୍ତି ଆମ ଲେଡ଼ିଜ୍ ଗ୍ରୁପ୍ରେ। ତ ତାଙ୍କୁ ଧରି ସମସ୍ତେ ଚାଲିଲୁ। ବାହାରେ ଏମିତି ବର୍ଷା ଛେଚିଲା ଯେ କୁହନ୍ତୁନି କୁହନ୍ତୁନି। ବର୍ଷାକୁ ଦେଖିକି ଆମ ମୁଡ଼୍ ସମସ୍ତଙ୍କର ଏକାଥରେ ଖରାପ, ପୁରା ବାଇଆ ହେଇଗଲୁ ଯେ କ'ଣ କରିବୁ, ଘରୁ ଛତା ବି ଆଣିନୁ, ବୁଲିବୁ କେମିତି? କିନ୍ତୁ ଠାକୁରଙ୍କୁ ବହୁତ ଡାକିଲା ପରେ ପ୍ରଭୁ ଟିକେ ଆମ ଡାକ ଶୁଣିଥିଲେ, ସେଥିପାଇଁ ବର୍ଷାଟି ମଧ୍ୟ କମିଯାଇଥିଲା। ଏଠି ଆମେ ଲିଙ୍ଗରାଜ ମନ୍ଦିରରେ ପ୍ରଥମେ ପହଞ୍ଚିଲୁ। ନା ନା ନା, ଭୁବନେଶ୍ୱର ଆସିବା ମାନେ ଆଗ ବାବାଙ୍କୁ ଟିକେ ଦର୍ଶନ କରିବା ନା। ଆଉ ସମସ୍ତେ ବାବାଙ୍କୁ ଦର୍ଶନ କରିବାକୁ ଯାଇଥିଲୁ। ତାପରେ ବାହାରେ ବସିକି ଟିକେ ଖିଆ ଯାଇଥିଲା, ଯାହାର ଯାହା ପସନ୍ଦ। ମୋର ତ ବମ୍ବେ ଲଡ଼ୁ ପସନ୍ଦ, ମୁଁ ବମ୍ବେ ଲଡ଼ୁ ଟିକେ ଖାଇଥିଲି। ଦିଦି ତାଙ୍କର ପପକର୍ଣ୍ଣ ଆଣିଥିଲେ। ମୋ ବମ୍ବେ ଲଡ଼ୁରୁ ସିଏ ଭାଗ ନେଲେନି, କିନ୍ତୁ ତାଙ୍କ ପପକର୍ଣ୍ଣରୁ ମୁଁ ଭାଗ ନେଇଥିଲି। ତାପରେ ପୁରା ପିଓର ଭେଜ୍ ଖାଇବା ଟିକେ ଖିଆ ହେଇଥିଲା, ବିନା ପିଆଜ ରସୁଣ ବାଲା। ଯେହେତୁ ଆଜି ମନ୍ଦିର ବୁଲିବା, ଭେଜ୍ ଖାଇବା ନିହାତି ଜରୁରୀ। ତାପରେ ଆମେ ଆସିକି 1 ନମ୍ବର ମାର୍କେଟରେ ପହଞ୍ଚିଥିଲୁ, କାରଣ ଆମର ସମସ୍ତଙ୍କର ଥିଲା ଟିକେ ଟିକେ ସପିଂ କରିବାର। ସାଙ୍ଗମାନେ, ମୁଁ କିନ୍ତୁ କିଛି କିଣିପାରିଲିନି, ସିଏ ଗୋଟେ ବହୁତ ବଡ଼ ଷ୍ଟୋରି, ଛାଡ଼ନ୍ତୁ ଯାହା ବି ହେଇଛି। ଏଠି ଦେଖନ୍ତୁ କେତେ ସାରା ମେଢ଼ ଦେଖିଲୁ। ଯଦି ସାଙ୍ଗମାନେ ଆପଣ ବାଇକ୍ରେ ବୁଲୁଛନ୍ତି ମେଢ଼, ତାହେଲେ ଠିକ୍ ଅଛି, କିନ୍ତୁ ଗାଡ଼ି କରିକି ବୁଲିବା କଥା ଭାବିବେନି। କାରଣ ଗାଡ଼ିକି ରଖିକି ବୁଲିବା ପାଇଁ ଭାବିଲା ବେଳକୁ ବହୁତ ସାରା ଭିଡ଼, ଏତେ ଗହଳି। ଏବେଠୁ ଠାକୁରଙ୍କ ମୁହଁ ଖୋଲା ହେଇନି, ଭିତରକୁ ଏଣ୍ଟ୍ରି ମଧ୍ୟ ହେଇନି, କାରଣ ଆଜି ହେଉଛି ଷଷ୍ଠୀ ଥିଲା। ତ ଷଷ୍ଠୀରେ ଏପର୍ଯ୍ୟନ୍ତ ଠାକୁରଙ୍କ ମୁହଁ ଖୋଲା ହେଇନଥିଲା। ତ ଆମେ ବହୁତ ସାରା ବିରକ୍ତ ହେଇଥିଲୁ, କାରଣ ଏତେ ସାରା ଟ୍ରାଫିକ୍, ଗାଡ଼ି କେଉଁଠି ରଖିକି ଓହ୍ଲେଇକି ବୁଲି ହେଉନଥିଲା। ସବୁ ମେଢ଼ ବାହାରୁ ବାହାରୁ ବୁଲୁଥିଲୁ, କେବଳ ଏଇ ମେଢ଼ଟି ଆମେ ଭିତରକୁ ଯାଇଥିଲୁ। ଘରକୁ ସବୁ କାମ ସାରି ଫେରିଲା ବେଳକୁ ହେଲାଣି ରାତି 7:30। ବାଟରେ ମୋର ପବନରେ ଟିକିଲି ବାବୁ ଉଡ଼ିକି କୁଆଡ଼େ ପଳେଇ ଯାଇଛନ୍ତି, ତ ସେଥିପାଇଁ ମୋ ମଥା ଖାଲି ହେଇଯାଇଛି। ଏବେ କିନ୍ତୁ ଯିବା, ଟିକେ ଫ୍ରେଶ୍ ହେଇକି ଗଡ଼ିବା। ରହୁଛି।